ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରୁ 10 କିଲୋମିଟର ଦୂର ତୁମ୍ବା ଅଣ୍ଡେଇ ସାହି ଗ୍ରାମ ପଞ୍ଚାୟତର ଆଗର ଗ୍ରାମରେ ବାସ କରୁଛନ୍ତି ଏକ ହତଭାଗ ବାପ। ନାମ ଗୁରୁବାରୀ ଦାସ, ବୟସ 75। ଦୁଇ ଆଖିରୁ ଲୁହ ଧାର ଧାର ହୋଇ ବୋହି ଆସୁଛି। ଆଖି ଆଗରେ କରୋନା ମହାମାରୀରେ ବାପା ଆଗରୁ ପୁଅ ଆରପାରିକୁ ଚାଲିଗଲା। ଶେଷ ସମୟରେ ପୁଅକୁ ଟିକେ ମଧ୍ୟ ଦେଖିପାରିଲେନି। ସେ କଥା ମନେ ପଡ଼ିଲେ ଆଜି ବି 75 ବର୍ଷର ଗୁରୁବାରୀ ଦାସ କଇଁ କଇଁ ହୋଇ ଛୋଟ ଛୁଆଙ୍କ ପରି କାନ୍ଦୁଛନ୍ତି। ପୁଅ ଅଶୋକ ଦାସ ମୃତ୍ୟୁ ପରେ ପରିବାରର ସମସ୍ତ ବୋଝ ଏବେ ଗୁରୁବାରୀ ଦାସଙ୍କ ଉପରେ। ଗୁରୁବାରୀଙ୍କ ପରିବାର କହିଲେ ତାଙ୍କ ପତ୍ନୀ ସତୀ ଦେଇ, ମୃତ ପୁଅ ଅଶୋକ ଦାସ, ପତ୍ନୀ ବିନିଲତା ଦାସ, ଦୁଇ ଛୋଟ ନାତି ନାତୁଣୀ ସୁଦର୍ଶନ ଦାସ ଓ ଆଦ୍ୟାଶା ପ୍ରିୟଦର୍ଶିନୀ ଦାସ। ବାପା ଛେଉଣ୍ଡ ପିଲା ଦୁଇଟା ମଣିଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି 75 ବର୍ଷର ବୃଦ୍ଧା ଗୁରୁବାରୀ ଦାସ। ନା ଅଛି ଜମିବାଡ଼ି, ନା କିଛି ବ୍ୟବସାୟ। ଆ ତା ଘରେ କିଛି କାମ କରି ବହୁତ ଦୁଃଖ କଷ୍ଟରେ ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ ଏବେ ସିଏ ମଧ୍ୟ ଘର ଚଳାଇବାକୁ ଅସମର୍ଥ। ଗ୍ରାମବାସୀ ପରିବାରର ଦୁଃଖ ନ ଦେଖିପାରି ମୃତ ଅଶୋକ ଦାସଙ୍କ ପତ୍ନୀ ବିନିଲତା ଦାସଙ୍କୁ ସରକାରୀ ସ୍କୁଲର ରୋଷେଇ ସାହାଯ୍ୟକାରୀ ଭାବେ ଚାକିରି କରାଇ ଦେଇଥିଲେ। ମାସକୁ ଦରମା 500 ଟଙ୍କା। ସ୍କୁଲରେ ରୋଷେଇ ହୋଇଥିବା ପିଲାଙ୍କ ପାଇଁ ଖାଇବା ଯାହା ବଳେ, ତାକୁ ନେଇ ସେ ତାଙ୍କ ପରିବାରକୁ ଖାଇବାକୁ ଦେଇଥାନ୍ତି। ତାଙ୍କୁ ପାଠ ପଢ଼ାଇବାକୁ ପଇସା ନଥିବାରୁ ସରକାରୀ ସ୍କୁଲରେ ଯାହା ମିଳୁଛି, ସେଥିରେ ସେମାନେ ପାଠ ପଢ଼ୁଛନ୍ତି। ମୃତ ଅଶୋକ ଦାସ 30 ତାରିଖ 2021ରେ କରୋନା ମହାମାରୀରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ସହାୟତା ସରକାରଙ୍କ ପକ୍ଷରୁ କିଛି ମିଳିନାହିଁ। ଚାଳ ଛପର ମାଟି ଘର ଛପର କରିବାକୁ ପଇସା ନଥିବାରୁ ବର୍ଷା ଦିନରେ ବହୁତ ହଇରାଣରେ ଚଳୁଛନ୍ତି ପରିବାର ଲୋକେ। ଆମ ପ୍ରତିନିଧି ସୁମନ୍ତ ଦାସ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକଙ୍କଠାରୁ ଗୁରୁବାରୀଙ୍କଠାରୁ ପରିବାରର ଦୁଃଖ ଦୁର୍ଦ୍ଦଶା କଥା ଶୁଣିବା ପରେ ପରିବାରଙ୍କୁ ଉଚିତ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଦେଖିବା ଆମ ରିପୋର୍ଟ। ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଜ।
ଭାଗ୍ୟଲକ୍ଷ୍ମୀ ରାଉତରାୟ।
ଆଜି ଯେଉଁ ଆମର ଯେଉଁ ଏଇ ଭାଇନା ଯେଉଁ କରୋନା ବିଷୟରେ ମରିଯାଇଛି, ତାଙ୍କ ସ୍କିମ୍ ଚଳୁଛନ୍ତି, କ'ଣ କୁହନ୍ତି ଆପଣ ତାଙ୍କ ବିଷୟରେ ଟିକେ କୁହନ୍ତୁ।
ଏଇ ଯେଉଁ ବିନି ଦାସ ଯିଏ, ତା ସ୍ୱାମୀ 35 ବର୍ଷ ବୟସରେ ହଠାତ୍ କରୋନାରେ ଚାଲିଗଲା। ତାର ଛୋଟ ଛୋଟ ଛୁଆ ଦୁଇଟା, ତା ମାନେ ଶ୍ୱଶୁର ଶାଶୁ ଏମାନେ ସମସ୍ତେ ତା ଉପରେ ବୋଝ। ତାର କେମିତି ତା ଛୁଆ ରହିବେ, କେମିତି ତାର ଘର ଖଣ୍ଡେ ହେବ? ତାର ରାସନ କାର୍ଡ଼ ନାହିଁ, ତାର ଭତ୍ତା ମିଳୁନାହିଁ। ଆମେ ତ ଏବେ ଆସିଛୁ, ଆଗରୁ ଥିଲେ ଯେଉଁ ସରପଞ୍ଚ କ'ଣ କରିଥିଲେ ତ ମୁଁ ଜାଣିନି। ଆମ ପାଇଁ ଆମ ଅଞ୍ଚଳର ଏନେ ଆମର MLA Prashant Muduli, ମୁଁ ଚାହୁଁଛି ତାଙ୍କ ଟିକେ କର୍ଣ୍ଣପାତ ହେଲେ, ସେ ଦୟା କଲେ ସିଏ କେମିତି ଘର ଖଣ୍ଡିଏ ପାଇବ, ଭତ୍ତା ପାଇବ। BDO ମହୋଦୟଙ୍କୁ ବି ଜଣାଇବାକୁ ଚାହୁଁଛି। ମୁଁ ଚେଷ୍ଟା କରୁଛି, ସତ ଚେଷ୍ଟା କରିବି ସେମାନେ କେମିତି ମାନେ ଭଲରେ ରହିବେ। ଆଉ ତାର ଭତ୍ତା ହେଇନି, କିଛି ହେଇନି। ତାର ତା ମୁଣ୍ଡରେ ତା ଶ୍ୱଶୁର ଶାଶୁ ତା ପରିବାର, ଛୋଟ ଛୋଟ ଛୁଆ ଦୁଇଟା, ସିଏ କେମିତି ରହିବ ସେଇଟାକୁ ମୁଁ
ଆମେ ତୁମ୍ବା ଅଣ୍ଡେଇ ସାହି।
ଆମ ପରିଚୟ ନା?
ଘର ଆଗର। ମୋ ନାଁ ବୀର ଦାସ। ପୁଅଟି ଆଜ୍ଞା ଚାଲିଗଲା। ଆଉ ବହୁତ ଅନିଷ୍ଟ ହେଉଛି, ହଇରାଣ ହେଉଛି। ନାତି ପିଲା ବହୁତ, ଆମେ ସ୍ୱାମୀ ସ୍ତ୍ରୀ ବହୁତ ହଇରାଣ ହେଉଛି। ଆଉ ଏମିତି ଅସୁବିଧାରେ ଚଳୁଛୁ ହେଉଛି, ଆମକୁ କିଛି ସାହାଯ୍ୟ ମିଳୁନି।
ତମକୁ ବୋଉକୁ ଭତ୍ତା ଫତ୍ତା କିଛି ମିଳିନାହିଁ?
ବହୁତ ଭତ୍ତା।
Ration card?
Ration card ନାହିଁ, BPL ନାହିଁ, ଇନ୍ଦିରା ଆବାସ ନାହିଁ।
ଆପଣ ସେ ପୁଅ, ତମର ପୁଅ ଯେତେବେଳେ ଚାଲିଗଲେ, ତମର ଯେଉଁ ଶବ ଆସିଥିଲା ନା ଆସିନି? ସରକାର
ନମସ୍କାର, ନମସ୍କାର।
ତମ ପୁଅକୁ ଦେଖିନ? ଏବେ କେମିତି ଚଳୁଛ?
କଷ୍ଟ ଅନୁସାରେ ଚଳୁଛୁ ଆଉ।
ଆଉ କ'ଣ କହିବା ପାଇଁ ପ୍ରଶାସନ କହିବା ପାଇଁ?
ଘର ପାଖରେ ଆମକୁ ଦିଅନ୍ତୁ, ଆଉ କ'ଣ ଟିକେ ସାହାଯ୍ୟ ହୁଅନ୍ତୁ।
ଠିକ୍ ଅଛି।
ଆଉ ପିଲାମାନେ ବହୁତ ଅନିଷ୍ଟରେ ଅଛନ୍ତି ଆଉ।
କେମିତି ଚଳୁଛ ଆପଣ?
କାମ ଧନ୍ଦା କୋଉଠି ଜୁଟିଲେ କରିଛୁ, ନହେଲେ ଉପାସ ରହୁଛୁ, ଆଉ କ'ଣ।
ଆମେ କ'ଣ ଶୁଣା ପାଉଛୁ ସ୍କୁଲରେ ଗୋଟେ ଆପଣ ଯୋଉ ରୋଷେଇ
ସେ ମୁଁ ଏବେ 15 ଦିନ ହେଲା ରହିଛି। ରୋଷେଇବାସ କରି ଯାହା ବଳିଛି ଏ ଖାଇବା ପିଇବା ଆଣୁଛି, ଯାହା ଆଣୁଛି, ନହେଲେ ସିଆଡ଼େ ରହୁଛି।
କିଏ କେମିତି ସ୍କୁଲରେ ରହିଲେ, ମାନେ କାହା ଦ୍ୱାରା ରହିଲେ?
ଏ ଲୋକଙ୍କୁ ଧରାଧରି କରି, କୁହାବାଲା କରି, ଏ ବାପ ଭାଇକି ଧଇଲି ଆଉ ଏ ଭାଉଜ କହିଲି।
କେମିତି ସ୍କୁଲ ରଖି
ରଖିଦେଇକି
ଏବେ ପ୍ରଶାସନ କ'ଣ ଚାହୁଁଛ ଆପଣ ଭିତରେ?
ପିଲା ଦିହେଁ କେମିତି ଚଳିବେ, ରହିବେ, ଦୁନିଆରେ କେମିତି ଚଳିବେ, କୋଉଠି ରହିବ? ଆଉ ଏ ଘର ଦ୍ୱାର କେମିତି ଖଣ୍ଡେ ଦରକାର, ଏ ଚାଳ ଭଙ୍ଗା ଘର, ବହୁତ ଅସୁବିଧା।
ତମ ନାଁ କ'ଣ?
ନା ବିନୋଦ ଦାସ।
ଆଜି ତମ
ଅଶୋକ ଦାସ। ବହୁତ ଦୁଃଖରେ ଚଳୁ। ବାପା ସେଇଥିପାଇଁ ଏବେ ରହିକିରି, ଏବେ ସ୍କୁଲରେ ରହିକିରି ଆଣୁଛି, ଛୁଆ ଖାଆନ୍ତି। ଆଉ ଦେଖନ୍ତୁ ଆପଣ, ପାଇପ୍ ଓଦା ମୁଦାରେ ରୋଷେଇ ହେଉଛି।
ତୁମେ ଗଭର୍ଣ୍ଣମେଣ୍ଟରୁ କ'ଣ ଚାହୁଁଛ ଏବେ?
ଗଭର୍ଣ୍ଣମେଣ୍ଟରୁ ଛୋଟିଆ ଘର ବଖରା ଚାହୁଁଛୁ।
ଆପଣ ସ୍ୱାମୀ ମରିଗଲେ କରୋନାରେ, ଆପଣ ଯେଉଁ କିଛି କରୁଣା ଯେଉଁ ପଇସା ପତ୍ର ତୁମକୁ କିଛି ମିଳିନାହିଁ?
କିଛି ମିଳିନି।
ବର୍ତ୍ତମାନ ଏଇ କାର୍ଡ଼ ଫାର୍ଡ଼ କିଛି ନାହିଁ?
କିଛି ନାହିଁ।
ରାସନ କାର୍ଡ଼ ନାହିଁ?
ନା।
ତମେ ଚଳୁଛ କେମିତି?
ଚଳେ, ବାପା ମୁଗୁଲଟା ଆଣନ୍ତି, ସେଇଥିରେ ଏମିତି ଆଡ଼ଜଷ୍ଟ କରି ଚଳୁଛୁ। ଭାରି ହଇରାଣରେ ଅଛି।
ତମେ ଅବିକା କ'ଣ ଚାହୁଁଛ? ପ୍ରଶାସନଠୁ କ'ଣ ଚାହୁଁଛ ଆପଣ?
ଘର ବଖରା ହିଁ ଚାହୁଁଛୁ।
ନା।
ନା, ସୁବାସ ଦାସ। ପୁଅ ନା।
ତମ ନାଁ?
ମୋ ନାଁ ସତୀ ଦେଇ।
ସଚି ଦେଇ।
ହଁ।
ତମେ କେମିତି ରହୁଛ? ତମ ପୁଅ ଚାଲିଗଲା ପରେ କେମିତି ରହୁଛ?
ଦୁଃଖ ସୁଖରେ ରହୁଛୁ, ଆଉ କଣ କରିବୁ?
ଦୁଃଖରେ ରହୁଛ? କେମିତି କ'ଣ ଚଳୁଛ, କେମିତି କ'ଣ କହୁଛ କହିଲ?
ଆଉ କଣ କରିବୁ? ଏ ଚାଉଳ ମୁଠେ ଆସିବ, ସେଇଆକୁ ଦୋଷ କରିକି ଖାଇବୁ, ଆଉ କଣ କରିବୁ? ଆଉ ପୁଅ ଚାଲିଗଲା, ଆଉ କିଏ ଆମକୁ ଇଏ କରିବ? ମୋ ପୁଅ ତ ଚାଲିଗଲା, ଆଉ କଣ ଭରସା? ସମାନେ ଘର ପାଖରେ ଆଜ୍ଞା ଦିଅନ୍ତୁ ଆପଣ। ମୁଁ ଗରିବ ଲୋକ, ଘର କରିପାରିବିନି। ପୁଅ ଯୋଉ ଚାଲ, ତମେ ଘରଟାକୁ ଦିଅ, ଘରଟାକୁ ଦେଲେ ସିଏ ତାର ବଖରା କରିକି।
ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ।